ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କାମରେ ମହାଦୁର୍ନୀତିର ଅଭିଯୋଗ। ୩ ଜଣ ଠିକାଦାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ ପ୍ରାୟ ୩ କୋଟି ଟଙ୍କାର ହୋଇଛି ଦୁର୍ନୀତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦେଇଛନ୍ତି ଏସପି ଅନୁପମା ମହାପାତ୍ର।
ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ ମିଳିଥିଲା ଯେ ଆମର ତିନିଟି ଜିଲ୍ଲା, ଯୋଉଟାକି ନୟାଗଡ଼, କେନ୍ଦୁଝର ଆଉ ଯାଜପୁର ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ ୨୦୨୧ରୁ ୨୦୨୩ ମଧ୍ୟରେ କରାଯାଇକିରି ସେଥିରେ ଦୁର୍ନୀତି ବହୁତ ପରିମାଣର ହେଇଅଛି ବୋଲି ଇନଫର୍ମେସନ ଆମକୁ ମିଳିଥିଲା। ଏହି ଇନଫର୍ମେସନକୁ ଆମେ ଆଧାର କରିକିରି ଆମର ଭିଜିଲାନ୍ସର ଉକ୍ତ ସେଇ ୩ ଜିଲ୍ଲାରେ ଗୋଟେ ସରପ୍ରାଇଜ ଭେରିଫିକେସନ, ଜଏଣ୍ଟ ଭେରିଫିକେସନ ହେଲା। ଏଇ ଯୋଉ ପ୍ରକଳ୍ପଟି ଯୋଉ ହଉଥିଲା ଆମର ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ, ସେଇଟା ଫିଫ୍ଥ ଷ୍ଟେଟ୍ ଫାଇନାନ୍ସର ଅର୍ଥରୁ ବିନିଯୋଗ କରିକି କରାଯାଇଥିଲା। ଏଇ ୩ ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ କରିବାରେ ପ୍ରାୟ ୩ କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ୩ ଜଣ କଣ୍ଟ୍ରାକ୍ଟରଙ୍କର ନାମରେ ୩ଟି କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେମାନେ ୩ ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି। ସେମାନେ ୩ ଜଣ ହେଲେ ଗିରିଜା ଶଙ୍କର ଦାସ, ପ୍ରୋପ୍ରାଇଟର ମେସର୍ସ ଟ୍ରାନ୍ସପାୱାର, ଯେଉଁଟାକି ଆମର ମୟୂରଭଞ୍ଜରେ ଅବସ୍ଥିତ, ଯିଏକି ନୟାଗଡ଼ ଜିଲ୍ଲା ପାଇଁ ଇନଷ୍ଟଲେସନ କରୁଥିଲେ। ସେକେଣ୍ଡ ହେଲେ ଧରଣୀଧର ସାହୁ, proprietor Messrs Biraja Electricals and Construction, ଯିଏକି ଯାଜପୁର ଜିଲ୍ଲା ପାଇଁ କାମ କରୁଥିଲେ। ଆଉ ଥାର୍ଡ ହେଲେ ବିଭୂତି ଭୂଷଣ ବିଶ୍ୱାଳ, ପ୍ରୋପ୍ରାଇଟର ଯୋଗମାୟା ଟ୍ରେଡର୍ସ, ଯିଏକି ଆମର କେଉଁଝର ଜିଲ୍ଲା ପାଇଁ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ କରୁଥିଲେ। ହଁ, କେଉଁଝର ଜିଲ୍ଲା ପାଇଁ ସେ କରୁଥିଲେ, ନୟାଗଡ଼ ଜିଲ୍ଲା ପାଇଁ କରୁଥିଲେ ଗିରିଜା ଶଙ୍କର ଦାସ। ଏଇ ୩ ଜଣଙ୍କ ନାଁରେ କେସ୍ ହେଇଛି ଆଉ ୩ଟି କେସ୍ ରେଜିଷ୍ଟ୍ରେସନ ହେଇକିରି ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏଇଟାର ତଦନ୍ତ ଚାଲୁ ରହିଛି ଆଉ ଜଏଣ୍ଟ ଭେରିଫିକେସନ ମଧ୍ୟ ଚାଲୁ।
ଅତିରିକ୍ତ ଏସପି ଅନୁପମାଙ୍କ ହିସାବରେ ୨୦୨୧ରୁ ୨୩ ମଧ୍ୟରେ ହୋଇଥିଲା ମହାଦୁର୍ନୀତି। ୩ଟି ଜିଲ୍ଲା ଯାଜପୁର, ନୟାଗଡ଼, କେନ୍ଦୁଝର ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଅନିୟମିତତା ଅଭିଯୋଗ ଆସିଥିଲା। ୧ହଜାର କ୍ଲଷ୍ଟରରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାର ଥିଲା, ୧୦୦୦ କ୍ଲଷ୍ଟରରେ ୧୦ହଜାର ଷ୍ଟ୍ରିଟ୍ ଲାଇଟ୍ ଲାଗିବାର ଥିଲା। ତେବେ ଅଧିକାଂଶ ଜାଗାରେ କେବଳ କାଗଜପତ୍ରରେ ଲାଗିଛି ଏହି ଏଲଇଡି ଷ୍ଟ୍ରିଟ୍ ଲାଇଟ୍। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗିରିଜାଶଙ୍କର ଦାସ, ଧରଣୀଧର ସାହୁ, ବିଭୂତି ବିଶ୍ୱାଳ। ତେବେ ଏହି ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।